ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ପଞ୍ଚାୟତରେ ଥିବା ସାନଖେମୁଣ୍ଡି ହାଇସ୍କୁଲର ହିନ୍ଦୀ ଶିକ୍ଷକ ଶ୍ରୀ ଆର୍ ରଘୁନାଥ ଦୋରା ସାର୍ଙ୍କୁ ସ୍କୁଲ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଏହି ଗୋଟାଏ ସ୍କୁଲରେ ହିଁ ଶିକ୍ଷାଦାନ ଦେଇ ନିଜର ଚାକିରି ଜୀବନକୁ ସମାପ୍ତି କରିଦେଇଛନ୍ତି। ସେ ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ତାଙ୍କର ଶ୍ରମ, ସାଧନା, ଅଧ୍ୟାପନା, କର୍ତ୍ତବ୍ୟନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ, ଅନନ୍ୟ ପ୍ରତିଭାକୁ ସମ୍ମାନ ଜଣାଇ ସାନଖେମୁଣ୍ଡି ହାଇସ୍କୁଲର ଛାତ୍ରଛାତ୍ରୀ, ପୁରାତନ ବିଦ୍ୟାର୍ଥୀ, ସହକର୍ମୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟଙ୍କ ସହଯୋଗିତାରେ ହିନ୍ଦୀ ଶିକ୍ଷକଙ୍କୁ ଭବ୍ୟ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲରେ ପ୍ରଧାନ ଶିକ୍ଷକ ଏମ୍ ଦୁର୍ଯ୍ୟୋଧନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବେ ଉକ୍ତ ସ୍କୁଲରେ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିଲେ। ଉତ୍ତମ ଚରିତ୍ର ଗଠନରେ ପିତାମାତା ଓ ଗୁରୁଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଆଜି ଯେଉଁ ହିନ୍ଦୀ ଶିକ୍ଷକ ଅବସର ନେଇଛନ୍ତି, ଜଣେ ଉଚ୍ଚକୋଟୀର ଶିକ୍ଷକ ଥିଲେ। ତାଙ୍କର ଶ୍ରମ, ସାଧନା, ଅଧ୍ୟାପନା, କର୍ତ୍ତବ୍ୟ ନିଷ୍ଠା, ଉତ୍ସର୍ଗୀକୃତ ମନୋଭାବ ପାଇଁ ସାନଖେମୁଣ୍ଡି ହାଇସ୍କୁଲର ଅନେକ ଛାତ୍ରଛାତ୍ରୀ ଉଚ୍ଚକୋଟୀର ଶିକ୍ଷା ଲାଭ କରି ବହୁ ଉଚ୍ଚ ପଦବୀରେ ଅଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି। ହିନ୍ଦୀ ଶିକ୍ଷକଙ୍କ ଅବସର ଦିନଟିକୁ ସ୍ମରଣୀୟ କରିବା ପାଇଁ ସ୍କୁଲରେ ଅନେକ ପୁରାତନ ବିଦ୍ୟାର୍ଥୀ, ସହକର୍ମୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ, ବର୍ତ୍ତମାନ ଅଧ୍ୟୟନ ଥିବା ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତିରେ ହିନ୍ଦୀ ଶିକ୍ଷକ ଶ୍ରୀ ଆର୍ ରଘୁନାଥ ଦୋରା ସାର୍ଙ୍କୁ ନିଆରା ଢଙ୍ଗରେ ସମ୍ବର୍ଦ୍ଧନା ଦେଇଛନ୍ତି। ଶିକ୍ଷକଙ୍କୁ ଘଣ୍ଟ କୀର୍ତ୍ତନ ବଜାଇ, ବାଣ ଫୁଟାଇ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଇଥିଲେ। ଏପରିକି ବିଭିନ୍ନ ସ୍ଥାନରେ ମହିଳାମାନେ ଓ ପୂର୍ବତନ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଥିଲେ ଓ ଶିକ୍ଷକ ଗ୍ରାମ ମହାନଳା ବାସଭବନରେ ଛାଡ଼ିଥିଲେ। ଶିକ୍ଷକ ବହୁ ବର୍ଷ ଧରି ବିଦ୍ୟାଳୟରେ ଶିକ୍ଷକତା କରି ଆସୁଥିବା ସମୟରେ ବହୁ ଛାତ୍ରଛାତ୍ରୀ ଗଢ଼ି ତୋଳିଛନ୍ତି। ବିଦ୍ୟାଳୟର ଉନ୍ନତିରେ ମଧ୍ୟ ହିନ୍ଦୀ ଶିକ୍ଷକଙ୍କ ବହୁ ଅବଦାନ ରହିଛି। ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ସହ ବିଦ୍ୟାଳୟ ଉନ୍ନତି କାମନା କରିଥିଲେ ହିନ୍ଦୀ ଶିକ୍ଷକ। ସେ ଅବସର ନେବା ଦିନ ସମସ୍ତ ଛାତ୍ରଛାତ୍ରୀ ଓ ସହକର୍ମୀମାନଙ୍କୁ ହନୁମାନ ଚାଳିଶା ଓ ଗୀତା ବହି ବଣ୍ଟନ କରି ପୁଣି ସମସ୍ତଙ୍କୁ ଆଧ୍ୟାତ୍ମିକ ଦିଗ ଦେଖାଇ ଅବସର ନେଇଛନ୍ତି। ବର୍ତ୍ତମାନ ଅନେକ ସ୍କୁଲମାନଙ୍କରେ ବହୁ ଶିକ୍ଷକ ପଦବୀ ଖାଲି ପଡ଼ିଅଛି। ତେଣୁ ସରକାର ନୂତନ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ନିଜର ବହୁମୂଲ୍ୟ ସମୟ ବାହାର କରି ହିନ୍ଦୀ ଶିକ୍ଷା ପ୍ରଦାନ କରିବେ ବୋଲି ପିଲାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ତାଙ୍କରି ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ମହାନତା, ଭଲ ପାଇବାକୁ ପ୍ରମାଣିତ କରିଛନ୍ତି।
ବର୍ଷା ଆମ ଲାଗି ଟିକେ ଅଛି।
ଦୋରା ମୋର ସହକର୍ମୀ ଥିଲେ। ସେ ସ୍କୁଲରୁ ଚାକିରି ଆରମ୍ଭ କରିଥିଲେ 1995 ମସିହାରୁ ଏବଂ ଆଜି ସେ 30 60 ବର୍ଷ, 86 ମସିହାରୁ ଚାକିରି ଆରମ୍ଭ କରିଥିଲେ ଏବଂ ଆଜି ସେ ଅବସର ନେଉଛନ୍ତି। ଏ ଗୋଟେ ଅପରଚ୍ୟୁନିଟି ମୋ ପାଇଁ। ମୁଁ ଏ ସ୍କୁଲର ଫାଷ୍ଟ ହେଡ଼ମାଷ୍ଟର ହିସାବରେ ଏ ସ୍କୁଲର ଫାଷ୍ଟ ହିନ୍ଦୀ ଶିକ୍ଷକଙ୍କର ବିଦାୟକାଳୀନ ସଭାରେ ଆଜି ମୁଁ ଉପସ୍ଥିତ ହେଉଛି, ହେଇପାରିଛି ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହୁଁଛି ଏବଂ ଅନୁରୋଧ କରିବା ପାଇଁ ଚାହୁଁଛି, ଏ ସ୍କୁଲରେ ଗୋଟେ ନୂଆ ହିନ୍ଦୀ ଶିକ୍ଷକ ଆସିବା ପର୍ଯ୍ୟନ୍ତ ସେ ତାଙ୍କର ସେବା ଏଇ ସମସ୍ତ ମୋର ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ତାଙ୍କୁ ଯୋଗାନ୍ତୁ, ଏହା ହିଁ ଅନୁରୋଧ।
ଛାଡୁଥିଲେ ବିଦ୍ୟାଳୟରେ। ତାଙ୍କର ପିଲାଦିନର କଥା, ଶୈଶବର କଥା, ହାଇସ୍କୁଲର କଥା ବଖାଣୁଥିଲେ। ସାର୍ ମାନେ କହୁଥିଲେ କିଭଳି ବିଦ୍ୟାଳୟ ଷ୍ଟ୍ରିକ୍ଟ ଥିଲା। ଆଜି ଆଇନ ବ୍ୟବସ୍ଥାରେ ବଦଳି ଯାଇଛି। ନିଶ୍ଚିତ ଭାବେ କହିବା, ଯୋଉଠି ସାରଙ୍କୁ ଦେଖିଲେ ମୁଁ ଗୋଟେ ଯେତେବେଳେ ଏଇଠି ବିଦ୍ୟାଳୟ ମୁଁ ଆସିଲି, ଏଇଠି ବି ଶିକ୍ଷକତା ମୁଁ କରୁଛି, ସାରଙ୍କ ନାଁ ଶୁଣିଲେ, ଆମେ ଗୋକର୍ଣ୍ଣପୁରରେ ସେତେବେଳେ ଅଧ୍ୟୟନ କରୁଥିଲୁ, ମୃତ୍ୟୁଞ୍ଜୟ ସାର୍ ନାଁ ଶୁଣିଲେ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।